ଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲେ ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲେ ବନ ହୋ। କପାଳ କୁଣଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା ହୋ। କଅଁଳ ଲତାଟି ଯିଏ ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆର ହୁଏ ନା ହୋ।
ମୁଁ କାହିଁକି ଏ ପାପିନୀ ସମ୍ମୁଖେ ସତ୍ୟବଦ୍ଧ ହେଲି? ରାମ, ମୋ ପ୍ରାଣର ରାମ, ମୋ ହୃଦୟର ସ୍ପନ୍ଦନ, ମୋ କଳା ମାଣିକ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ବାବା। ହାଇଲୋ ପିଚାସି, ତୁ ଏସବୁ କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ କ୍ଷଣକ ମଧ୍ୟରେ ତୁ ଛାରଖାର କରିଦେଲୁ। ସ୍ୱାମୀ ଦ୍ରୋହିଣୀ ଉଦ୍ଘାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତାକୁ ତୁ ନିଘଞ୍ଚ ଅରଣ୍ୟେ। ରାକ୍ଷସୀ, ବିଦ୍ଧ ନ କଲୁ କାହିଁକି ମୋ ବକ୍ଷେ ତୀକ୍ଷ୍ଣ ତରବାରୀରେ? ରାମ ମୋର, ମୋର ରାମ ତୋର କି ଦୋଷ କରିଥିଲା? ପାପୀୟସୀ, ତାକୁ ତୁ ଦେଉଛୁ ନିର୍ବାସନ ଦଣ୍ଡ। ହରେ ରାମ, ତୋତେ ରେ ଝୁରି ଝୁରି ନିଶ୍ଚୟ ତେଜିବି ଏ ପ୍ରାଣ। ରାମ, ରାମ, ରାମ।
କୋଳର ପୁଅ ଯେ କଳା ବୋଳି ହେଲା, ନ ଚାହିଁ ବାପର ମୁଖ। ମାର କଷଣ କିଏ ବା ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପତିଆ କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପତିଆ କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ଯାଏ ନା ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ଆ
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଯାହାର ସହସ୍ର ଦନ୍ତ ପଲଙ୍କରେ ଶୋଇବାର ଅଭ୍ୟାସ, ସିଏ ପୁଣି ଆଜି ବିଛଣା ବିହନ ଭାବେ ମଝି ଖଣ୍ଡରେ ପଡ଼ି ରହିଛନ୍ତି କାହିଁକି ମହାରାଜ? କ'ଣ ହେଇଛି? କ'ଣ ପାଇଁ ଆଜି ଏତେ ଅସ୍ଥିର ମନ ମହାରାଜ? ଏଇ ଦନ୍ତ ପଲଙ୍କ ଛାଡ଼ି ଏଇ ମଝାଣି କଡ଼ାଟାରେ କାହିଁକି ପଡ଼ି ରହିଛନ୍ତି ମହାରାଜ?
ମହାରାଜ, କ'ଣ ହେଇଛି ଆଜି? ଏତେ ଅସ୍ଥିର ମନ କାହିଁକି ମହାରାଜ?
କିଏ ହତଭାଗିନୀ କୌଶଲ୍ୟା, এই ଦୋଷର ନାହିଁ କ୍ଷମା, এই ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର କୃତକର୍ମ ଫଳ। ପାଟରାଣୀ, ନ ଚାହ, ନ ଚାହ ବଦନ ଏଇ ନିଷ୍ଠୁର ବୃଦ୍ଧର। ଭୋଗିବାକୁ ଦିଅ ମତେ ମୋର କୃତକର୍ମ ଫଳ।
ମହାରାଜ, ଶୁଣି ହସ ଲାଗେ ଆଜି ଆପଣଙ୍କର ବାର୍ତ୍ତା। ଯାର ନୂପୁରର ଶବ୍ଦ ଶୁଣି ଦିନେ ପ୍ରେମରେ ବିବଳିତ ହେଇ ପଡୁଥିଲେ, ଆଜି ପୁଣି ସେଇ ପ୍ରାଣପ୍ରିୟ ପ୍ରେୟସୀ କୈକେୟୀକି ଚିହ୍ନି ପାରୁନାହାନ୍ତି। ମୁଁ ପରା ଆପଣଙ୍କର ସେଇ ପ୍ରାଣପ୍ରିୟ ପ୍ରେୟସୀ କୈକେୟୀ। ହଁ ହଁ, ମୁଁ ଆପଣଙ୍କ ସେଇ ପ୍ରାଣପ୍ରିୟ ପ୍ରେୟସୀ।
ତୁ ପ୍ରେୟସୀ ନୁହଁ, ପାପୀ ଅସି। ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ହସ୍ତର ବିଷଭରା ପାତ୍ର ଆକଣ୍ଠ ପାନ କରି ଶେଷ କରେ ମୋର ଏହି ଘୃଣ୍ୟ ଜୀବନକୁ। ସରିଛି, ସରିଛି ସର୍ବସ୍ୱ ମୋର। ଏଇ ବିଶ୍ୱ ଆଜି ନିଃସହାୟ ଏହି ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ଆଉ ଏହି ନିଶ୍ଚଳ ପ୍ରାଣର। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ମତେ ଦିଅ ବାରେ, ମତେ ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ମହାରାଜ, ଆପଣ ପରା ସେଇ ସୂର୍ଯ୍ୟବଂଶୀ ରାଜା, ବଳ ବେଣୁ ମାନଦତା ପୃଥିବୀ ଅମରକ୍ଷ ଅରଣ୍ୟ, ଆଜି ଯେ ଅଯୋଧ୍ୟାର କୀର୍ତ୍ତିମାନ ରାଜା। ସତ୍ୟ ଲାଗି, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ସାଜିଲେ ଚଣ୍ଡାଳରେ କୀଟଦାସ। ସେଇ ସତ୍ୟ ରାବତ ତୁମେ ରାଜା, ସତ୍ୟ କନ୍ୟା ରାମ ପାଳନ ପ୍ରସ୍ତୁତ।
କୈକେୟୀ!
ମହାରାଜ, ଏପରି ଅବୁଝା ହଉଛନ୍ତି କାହିଁକି? ଅନେକ ବେଳୁ ଖାଦ୍ୟ କି ଜଳ କିଛି ଶୋଷ କରିନାହାନ୍ତି। ଏଇ ନିଅନ୍ତୁ ନା, ଆପଣଙ୍କ ପାଇଁ ସୁବର୍ଣ୍ଣ ପାତ୍ରରେ ଆଣିଛି ସୁମୋଜିତ ସୁବାସିତ ପାନୀୟ ଜଳ। ନିଅନ୍ତୁ ମହାରାଜ, ପାନୀୟ କରନ୍ତୁ ନା, କଣ୍ଠ ତମ ହଇଲନି ସୂକ୍ଷ୍ମ। ନିଅନ୍ତୁ ମହାରାଜ, ଏଇ ସୁବର୍ଣ୍ଣ ଜଳକୁ ପାନୀୟ କରନ୍ତୁ ମହାରାଜ। ନିଅନ୍ତୁ ମହାରାଜ, ପାନୀୟ କରନ୍ତୁ ନା।
ବିଶ୍ୱାସଘାତିନୀ ନରକ୍ଷ ନାରୀ, ନ କରିବି ଜଳ ସତ୍ସତ ହସ୍ତୁ କେବେ, ଆଉ ନ ଚାହିଁବି କେବେ ତାର ନିର୍ଲଜ ବଦନ। ମୋର ରାମ, ରାମ ମୋର କି ଦୋଷ କରିଥିଲା ତୋର? ପାପୀ ଅଛି, ତାକୁ ତୁ ଦେଉଛୁ ନିର୍ବାସନ ବନବାସ ଦଣ୍ଡ। ସେ ଚାଲିଗଲେ, ସେ ଚାଲିଗଲେ, ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ରାମ, ରାମ, ଆରେ ତୁ କେଉଁଠାରେ ବାବା? ତୋ ପିତାର କ୍ରନ୍ଦନ ତୋତେ କଣ କର୍ଣ୍ଣ ଗୋଚର ହେଉନାହିଁ? ତୁ ଶୀଘ୍ର ଆ। ଆରେ ମୋର କଳା ମାଣିକ, ତୋତେ ରେ ଝୁରି ଝୁରି ନିଶ୍ଚୟ ତେଜିବି ଏହି ପ୍ରାଣ। ରାମ, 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 ରାମ।
ରାମ ଯିବେ ବନବାସ, ରାମ ଯିବେ ବନବାସ। ହୋଇଲା ବେଳକୁ ଦିନ କରସି ରାହୁ କିବା କଲା ରାମ ଯିବେ ବନବାସ, ରାମ ଯିବେ ବନବାସ। କିଣି ଘେନି ଯାଉଅଛ ବହି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘଟିବ ଅନ୍ଧାର ଏବେ ଦିବସ ସପରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏଇ ତ ରଘୁ କୁଳରେ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ସ୍ୱାମୀ, ସ୍ୱାମୀ, ପ୍ରଭୁ, ମୁଁ ଆଜି କ'ଣ ଶୁଣୁଛି ପ୍ରଭୁ? ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, କିନ୍ତୁ ଆଜି ଏ କ'ଣ ପ୍ରଭୁ? ରାମ ବନବାସ, ରାମ ବନବାସ, ଏହା କ'ଣ ସତ୍ୟ ସ୍ୱାମୀ? ଯଦି ସତ୍ୟ, ତେବେ ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ। ମୁଁ ମଧ୍ୟ ଆପଣଙ୍କ ସହ ବନକୁ ଯିବି।
ନା ଦେବୀ, ତୁମେ କାହିଁକି ସେ ବନବାସର କଷ୍ଟ ଭୋଗ କରିବ? ବରଂ ତୁମେ ଏଠି ରହି ବ୍ରତ ଉପବାସ ପାଳନ କର। ପ୍ରତ୍ୟେକ ପ୍ରତ୍ୟୁଷରୁ ଉଠି ପିତାମାତାଙ୍କ ପଦଗମନ କର। ଭରତ ଶତ୍ରୁଘ୍ନ ମୋର ପ୍ରାଣଠାରୁ ପ୍ରିୟ। ତୁମେ ତାଙ୍କୁ ମାତା ତୁଲ୍ୟ, ପୁତ୍ର ତୁଲ୍ୟ ସ୍ନେହ ଅର୍ପଣ ବଢ଼ାଇବ। ନା ଦେବୀ, ତୁମେ ମୋ ସହିତ ଆସି କ'ଣ ବା କରିବ? ତୁମେ ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ମତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ। ପିଣ୍ଡକୁ ଛାଡ଼ି ପ୍ରାଣ କେବେ ବଞ୍ଚିପାରେ କି ସ୍ୱାମୀ? ଆପଣଙ୍କୁ ଛାଡ଼ି କିପରି ମୁଁ ଏ ଅଯୋଧ୍ୟାରେ ବଞ୍ଚିପାରିବି? ନା, ମତେ ମଧ୍ୟ ନେଇଯାଆନ୍ତୁ ସଙ୍ଗରେ ଆପଣଙ୍କର।
ଜାନକୀ, ତୁମେ ଅତୀବ ଅଳି ଅଳି ରାଜଜେମା। କ୍ଷମା, ଦୟା, ଉଦାରତା ଆଦି ସଦ୍ଗୁଣେ ତୁମେ ପରିଚାଳିତ। ରାଜତୁଟ, ରାଜ ବିଭବ, ରାଜବନ୍ଧୁତା ମଧ୍ୟେ ତୁମେ ଜନ୍ମ। ତାହା ପରିବର୍ତ୍ତେ ଦିନେ ନୁହଁ, ମାସେ ନୁହଁ କିମ୍ବା ବର୍ଷ ନୁହଁ, 14 ବର୍ଷ କାଳ ସେ ନିଘଞ୍ଚ କାନନ ମଧ୍ୟେ ବଞ୍ଚି ରହିବା ଅତୀବ କଷ୍ଟ। ଜାନକୀ, ମୋ କଥା ରଖ ଗୋ, ମୋ କଥା ରଖ ସଖୀ।
ସ୍ୱାମୀ, ଆପଣ ସତ୍ୟ କହିଛନ୍ତି ମୁଁ ରାଜକୁମାରୀ ରାଜଜେମା, କିନ୍ତୁ ପ୍ରଭୁ ଆପଣ କଣ ରାଜକୁମାର ନୁହନ୍ତି କି? ନା ସ୍ୱାମୀ, ଆପଣ ଯଦି ମୋ ସଙ୍ଗରେ ଥିବେ ତେବେ ଚତୁର୍ଦ୍ଦଶ ବନବାସ ମଧ୍ୟ ଚତୁର୍ଦିନ ଲାଗିବ ପ୍ରଭୁ। ନା, ଦୟାକରି ଆପଣ ମୋତେ ସଙ୍ଗରେ ନେଇଯାଆନ୍ତୁ। ଯଦି ଆପଣ ମୋତେ ନ ନେବେ ସଙ୍ଗରେ, ତେବେ ମୁଁ ସତ୍ୟ କରି କହୁଛି, ଅଗ୍ନି କିମ୍ବା ଜଳର ସହାୟ ନେଇ ନିଜକୁ ଆତ୍ମହତ୍ୟା ଦେବି। ଅଥବା ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ଜାନକୀ, ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣେଣ ମୈଥିଳୀ, ଜଟା ଭାରସ୍ୟ କର୍ତ୍ତବ୍ୟ ବକଳାମ୍ବର ଧାରଣ। ଜାନକୀ, ବନବାସ କହିଲେ କ'ଣ ବୁଝ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବେ ଅନାହାରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବକ୍ଳ ପରିଧାନ କରିବାକୁ ହେବ। ତାହା ପରିବର୍ତ୍ତେ ହୀରା ନୀଳା ମୋତି ମାଣିକରେ ଯାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶ ଦାସୀ ପୈଚାରୀ ମଧ୍ୟରେ ଯାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ସେ କଣ୍ଟାଲତା ବନ ପାହାଡ଼ ମଧ୍ୟେ 14 ବର୍ଷ କାଳ ବଞ୍ଚି ରହିବା ଅତୀବ କଷ୍ଟ। ମୁଁ ତୁମ ମନରେ ବାଧା ଦେଉନାହିଁ ଦେବୀ। ବନବାସ ଅତି କଷ୍ଟଦାୟକ ବୋଲି ମୁଁ ତୁମକୁ ବାରଣ କରୁଛି। ତୁମର ଯଦି ଏକାନ୍ତ ଏହା ଇଚ୍ଛା, ତେବେ ଆସ ମୋ ସଙ୍ଗରେ। ମୁଁ ଜାଣେ ସୀତା, ୟତ୍ର ନାର୍ୟସ୍ତୁ ପୂଜନ୍ତେ ରମନ୍ତି ତତ୍ର ଦେବତା, ୟତ୍ର ତତ୍ର ନ ପୂଜନ୍ତେ ତତ୍ର ସର୍ବଫଳ କ୍ରିୟା। ଏ ସଂସାରରେ ଯେଉଁଠି ନାରୀର ପୂଜା ହୋଇଥାଏ, ଯେଉଁଠି ନାରୀର ସମ୍ମାନ ହୋଇଥାଏ, ସେଠାରେ ଦେବତାମାନେ ବାସ କରନ୍ତି। ଏଇ କଥାଟି ଆମ୍ଭେମାନେ ସର୍ବେ ଜାଣନ୍ତି, ହେଲେ ମାନନ୍ତି କେହି ମଧ୍ୟ ନୁହଁ। ଜଣେ ସ୍ତ୍ରୀ ତାର ନିଜର ସ୍ୱାମୀ, ପୁତ୍ର ପୁତ୍ରୀ, ଭାଇ ବନ୍ଧୁ ଏମାନଙ୍କ ପାଇଁ କ'ଣ ନ କରିଅଛି? ଜଣେ ସ୍ତ୍ରୀର କ'ଣ ଆବଶ୍ୟକ? ହୀରା ନୀଳା ମୋତି ମାଣିକର ଆବଶ୍ୟକ ନୁହଁ, ମହଙ୍ଗା ବସ୍ତ୍ରର ଆବଶ୍ୟକ ନୁହଁ। ତାଙ୍କରି ଆବଶ୍ୟକ ତ ମାତ୍ର ସ୍ନେହ, ମମତା ଆଉ ପ୍ରେମ। ସେ କେବଳ ଚାହିଁ ରହିଥାଏ ତାଙ୍କ ସ୍ୱାମୀ ସବୁଦିନ ପାଇଁ ତାଙ୍କ ପଛେ ସ୍ତମ୍ଭ ହୋଇ ଠିଆ ହେଇଥାଉ। ତେଣୁକରି ସର୍ବପ୍ରକାର ବୁଝାଇ କହିଲେ ମଧ୍ୟ ତୁମେ ଯେପରି ଅବୁଝା ହୋଇ ସ୍ୱାମୀ ଦୁଃଖେ ଦୁଃଖୀ ହେବା ପାଇଁ, ସ୍ୱାମୀଙ୍କର ସୁଖେ ସୁଖୀ ହେବା ପାଇଁ ଏଣେ ହସି ହସି ସେ ରାଜସୁଖ ରାଜ ବିଭବକୁ ତୁଚ୍ଛ ମନ କରି ପଛରେ ପକାଇ ତୁମେ ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ସେ କ୍ଷୁର ତୋଳା କଣ୍ଟା ଲତା ବନ ପାହାଡ଼ ମଧ୍ୟରେ ତୁମେ କୌଣସି ଗୋଟିଏ ଅପୂର୍ବ ପଦାର୍ଥ ଦେଖି ଯେପରି ଲୋଭ ନ କରିବ, ଆଉ ଦିନେ ମଧ୍ୟ ସେ ରାଜସୁଖ ରାଜ ବିଭବକୁ ମନେ ପକାଇ ତୁମେ ମୋ ମନରେ କେବେ ମଧ୍ୟ ଦୁଃଖ ନ ଦେବ। ତେବେ ଆସ ସଖୀ, ତେବେ ଆସ ମୋ ସଙ୍ଗେ।
ଭାଇ, ଭାଇ, ମୁଁ ଆଜି କ'ଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ ପୁଣି କୋଳାହଳ ଧ୍ୱନି।
ରାତ୍ର ପାଇଥିଲେ ଆପଣ ଏ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ତ୍ରିବାର ସତ୍ୟ। ବିମାତା କୈକେୟୀ ପିତାଙ୍କୁ ସତ୍ୟ କରାଇ ତାଙ୍କ ପୁତ୍ର ଭରତ ନିମନ୍ତେ ରାଜ୍ୟାଧିକାର ପାଇଁ ମୋତେ ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ ନିର୍ବାଚିତ କରିଛନ୍ତି। ମୁଁ ବର୍ତ୍ତମାନ ବନକାନନ ଯାତ୍ରା କରିବାକୁ ଯାଉଛି। ପୁଣି ଫେରିବି ଦୀର୍ଘ 14 ବର୍ଷ ପରେ। ହେ ବୀର, ତୁମେ ମୋରି ଅନୁପସ୍ଥିତିରେ ପିତାମାତାଙ୍କ ପଦସେବ କରୁଥିବ, ଯେପରି ସେମାନଙ୍କୁ କୌଣସି କଷ୍ଟ ନ ହୁଏ।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇ ଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଲକ୍ଷ୍ମଣ, ବନଭ୍ରମଣ କୌଣସି ବାଲ୍ୟ ଖେଳ ନୁହଁ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଗନ୍ତୁରିତ ପଥରେ ହୀନ ଦୁର୍ଯୋଗ ଲଖ ପରି ବିପଦ ଘଟିବ। ତୁମେ ସେସବୁ ସହ୍ୟ କରି ରହିପାରିବ ନାହିଁ ଭାଇ। ମୋ କଥା ମାନ ଲକ୍ଷ୍ମଣ, ତୁମେ ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ କାହିଁକି ମତେ ଏପରି ବାରମ୍ବାର ମନା କରୁଛନ୍ତି ଭାତୃଦେବ? ଏହି ତ ଶାସ୍ତ୍ର ବନିତାର ଲିପିବଦ୍ଧ ଅଛି ଭାଇ। ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଥାନ୍ତି। ଲୋଡ଼ା ନାହିଁ ମତେ ଏଇ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମ ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଆପଣମାନଙ୍କର ପାଦ ସେବା କରି ଆପଣଙ୍କ ସଙ୍ଗେ ବନକୁ ଯିବାକୁ ମତେ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ହେ ବୀର, କ୍ରୋଧ ସମ୍ବରଣ କର। ଜୀବନ ହେଉଛି ରାଜ୍ୟ, ଆମେ କେବଳ ମାତ୍ର କ୍ଷଣସ୍ଥାୟୀ। ସେ ଚିରନ୍ତନ ସତ୍ୟର ମାର୍ଗ ଅନୁସରଣ କରି ମୋତେ ସିଂହାସନ ତ୍ୟାଗ କରିବାକୁ ହେବ। ତୁମେ ବାରମ୍ବାର ଅଳି କର ନାହିଁ ଭାଇ।
ଭାଇ, ଆପଣ କାହିଁକି ମତେ ଏପରି ବାରମ୍ବାର ମନା କରୁଛନ୍ତି ଭାଇ? ଭାଇ, ଆପଣ ଯଦି ମତେ ସଙ୍ଗତରେ ନ ନେବ, ଏଇ ଅଯୋଧ୍ୟାର ରାଜସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁଟିଳ ମାତାଙ୍କ ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଏଇ ଯେ ଅସ୍ତ୍ର ଧରି ଛିଡ଼ା ହେବି, ନତୁବା ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ପ୍ରଭୁ। ଏହା ଦେଖି କଦାପି ସହ୍ୟ କରି ରହିପାରିବି ନାହିଁ।
ଲକ୍ଷ୍ମଣ, ଏଥିରେ କାହାର କୌଣସି ଦୋଷ ନାହିଁ। ଏସବୁ ଦୈବର ଅଧୀନ। ସର୍ବପ୍ରକାର ବୁଝାଇ କହିଲେ ମଧ୍ୟ ତୁମେ ଯେପରି ଅବୁଝା ହୋଇ ଭାଇ ଭାଉଜଙ୍କ ସେବା କରିବା ପାଇଁ ଏଣେ ହସି ହସି ରାଜସୁଖ ରାଜବିଭବକୁ ତୁଚ୍ଛ ମନ କରି ତୁମେ ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେ ବୀର, ମୁଁ ତୁମ ମନରେ ବାଧା ଦେଉନାହିଁ। ବନବାସ ଅତି କଷ୍ଟଦାୟକ ବୋଲି ମୁଁ ତୁମକୁ ବାରଣ କରୁଛି। ତୁମର ଯଦି ଏକାନ୍ତ ଏହା ଇଚ୍ଛା, ତେବେ ଆସ ମୋ ସଙ୍ଗେ, ପିତାମାତାଙ୍କ ଠାରୁ ଆଶୀର୍ବାଦ ଘେନି ଆସିବା।
ତେବେ ଚାଲନ୍ତୁ ଭାତୃଦେବ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଏ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର।
14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ପିତା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟಂ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ପିତା, ତୁମେ ମୋରି ପିତା, ତୁମେ ମୋ ମାତା, ତୁମେ ବିଦ୍ୟା, ତୁମେ ସଖା, ତୁମେ ମୋର ସବୁକିଛି ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
କିଏ କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧା ବଳା ଲଳିତ ନିସ୍ପନ୍ନ? ଏହି କି ମୋର ପ୍ରାଣର ପ୍ରତିମା ରାମ?
ପିତା,
କୋଟି ସୂର୍ଯ୍ୟ ଜିଣା ମୁଖ ସଭା, ରତ୍ନ ଆଭରଣ ଜନିତ ଯା ଅଙ୍ଗେ, ବିଶ୍ୱେ ଗୁଣେ ଅଦ୍ୱିତୀୟ ଯିଏ, ଆଜି ମୁଁ ଏସବୁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗଣ୍ୟ କଷା ବସନ ପରିଧାନେ, ପୁତ୍ର ମୋର ଯାଏ ବନବାସ। ହରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ, ପିତୃସତ୍ୟ ପାଳିବାକୁ ତୁ ଚାଲିଯିବୁ 14 ବର୍ଷ ବନେ। ଏହି ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ତୋ ପିତାରେ।
ନା ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦେ ରାମଙ୍କ ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ପିତା, ସ୍ୱର୍ଗ ଦେବଗଣ, ସ୍ୱର୍ଗର ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠରେ ସତ୍ୟ ନିଷ୍ଠା ମୋର। କୂଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ। ହଁ ପିତା, ଦିନ ପରେ ଦିନ ବିତିଯିବ 14 ବର୍ଷ ବନେ। ମୁଁ ପୁଣି ଫେରି ଆସି ବନ୍ଦିବି ଶ୍ରୀ ଚରଣେ ତବ। ପ୍ରଣାମ ପିତା।
ରାମ, ହାୟରେ ଅଦୃଷ୍ଟ, କି ଦେଖୁଛି ନେତ୍ର ଆଜି? ନୀତି ନୀତି ଅଭିନବ ବେଶେ ଲୋଇ ଯାର ଚିତ, ସେ ଆଜି ଅଯୋଧ୍ୟାକୁ ଛାଡ଼ି ଚାଲି ଯାଉଛି ବନେ।
ଲକ୍ଷ୍ମଣ,
ପିତା,
ଲକ୍ଷ୍ମଣ,
ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହିଁ ତେଜି ଯିବୁ ତୋର ଏହି ନିଷ୍ଠୁର ପିତାରେ? ପିତା ବୋଲି, ପିତା ବୋଲି ପରିଚୟ ଦାନେ ଏଇ ରସନାନ ହୁଏ କଳଙ୍କିତ।
ପିତା,
ଯାଅ ଯାଅ ବାବୁ, ନ ଚାହ ବଦନ ଏହି ପାତକର ମୁଖ।
ପିତା, ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ସେପଟେ ଅଛନ୍ତି ମୋ ମା ଜାହ୍ନକୀ। କିନ୍ତୁ ଉଭୟଙ୍କର ଉପସ୍ଥିତିରେ ଆଜି ସୌମିତ୍ରୀ କଣ କରିଥାନ୍ତା ପିତା?
ଲକ୍ଷ୍ମଣ,
ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ଚାହେଁ ପିତା। ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଳନ୍ତ କାନିରେ ବତ୍ସା ବାନ୍ଧି ରଖିଥିଲା।
ଲକ୍ଷ୍ମଣ,
ହେଲେ ପିତା, ଏହି ମା ଆମମାନଙ୍କୁ କାହିଁକି ଏପରି ବତ୍ସହୀନ କରୁଛନ୍ତି ପିତା?
ଲକ୍ଷ୍ମଣ,
ଏହି ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ।
ଲକ୍ଷ୍ମଣ,
ଲକ୍ଷ୍ମଣ,
ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ଲକ୍ଷ୍ମଣ,
ଲକ୍ଷ୍ମଣ, ସ୍ତବ୍ଧ ରୁହ। ତୁମେ ଭୁଲି ଯାଉଛ ମୁଁ ତୁମର ମାତା। ହଁ, ଏପରି କଟୁବାକ୍ୟ ପରିଜନ କରି ଏ କୈକେୟୀର ହୃଦୟର ବ୍ୟଥିତର ବାତକୁ ଛଡ଼େଇ ନେବାକୁ ଚାହୁଁଛ, କଦାପି ସମ୍ଭବ ନୁହେଁ। କାନ ଖୋଲି ଶୁଣି ଲକ୍ଷ୍ମଣ, ଆପଣଙ୍କର ଜ୍ୟେଷ୍ଠ ମାତା ଶ୍ରୀରାମଚନ୍ଦ୍ର ଯିବେ 14 ବର୍ଷ ବନବାସ, ଆଉ ଆପଣଙ୍କର ସାନୁଜ ଭ୍ରାତା ଭରତ ଏଇ ଏବେ ଅଯୋଧ୍ୟାପୁର ରାଜକୁମାର।
କୈକେୟୀ,
ଏ ଆମର ସତ୍ୟ, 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 ତ୍ରିବାର ସତ୍ୟ।
ପିତା,
ଲକ୍ଷ୍ମଣ,
ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା। କାହିଁକି ନା ପିତା, ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବସ୍ତ୍ର ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନୁକୁ ମଧ୍ୟ ସେଇ ବସ୍ତ୍ର ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ସାଜି ନଥାଏ ପିତା।
ଲକ୍ଷ୍ମଣ, ଲକ୍ଷ୍ମଣ,
ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ଲକ୍ଷ୍ମଣ, ତୁ ଶାନ୍ତ ହୋଇଯା ଲକ୍ଷ୍ମଣ, ତୁ ଶାନ୍ତ ହୋଇଯା। ଅବିବେକୀ ଦଶରଥ ଆଜି ଅଙ୍ଗ କର୍ମଣ୍ୟ,
ପିତା,
ଗଳେ ତାର କାଳପାଶ ଭିଡ଼ିଛି ପିଶାଚୀ।
ପିତା,
ହଁ ଲକ୍ଷ୍ମଣ,
ପିତା,
ସତ୍ୟ ଚଳେ, ସତ୍ୟ ଚଳେ, ତିଳ ତିଳ କରିବ ସେ ହତ୍ୟା।
ପିତା, ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ ହତ୍ୟା କରିବା ପାପ ୟାଚି କାଳ ନାଗୁଣୀକୁ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ଏଇ ନାରୀର ଚକ୍ରାନ୍ତରେ ସର୍ଷ ବଂଶ ଯେ ହୋଇଛି କଳଙ୍କିତ। ଏ ମାନୁଏ ପିତା, ଏ ଗୋଟିଏ କଳଙ୍କିନୀ। ଏ ମାନୁଏ ପିତା, ଏ ଗୋଟିଏ କାଳ ନାଗୁଣୀ।
ଲକ୍ଷ୍ମଣ,
ପିତା,
ଲକ୍ଷ୍ମଣ,
କି କର୍ତ୍ତବ୍ୟ ଆଜି ଏହି ମୂଢ଼ ଲକ୍ଷ୍ମଣର, କିମ୍ବା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦଶା ସ୍ଥିର ହୋଇନଥାନ୍ତା ଯେ ସୌମିତ୍ରୀ।
ଲକ୍ଷ୍ମଣ,
କିନ୍ତୁ ଆଜି ମୂକ ହୋଇ ଘେନୁଛୁ ବିଦାୟ ପିତା। ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି କଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ। ବିଦାୟ ଦିଅନ୍ତୁ ପିତା।
ଲକ୍ଷ୍ମଣ, ହାୟ ହାୟ ରେ ନିଷ୍ଠୁର ବିଧାତା, ଦେଖି ଏହି ଦୃଶ୍ୟ ତ ରହିଛୁ କିପରି? ଏ ବଜ୍ରଧାରୀ ଦେବେନ୍ଦ୍ର ବାସବ, ବେଶ ତୁମର ବଜ୍ର, ସତ ଚୂର୍ଣ୍ଣ କରିଦିଅ ମସ୍ତକରେ ମୋର। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ତୁ ରହି ନୀରବେ? ସର୍ବସୁଲକ୍ଷଣା କୁଳବଧୂଟା ମୋର ଆଜି ଭିକାରୁଣୀ ବେଶେ କରେ ମନ ଯାତ୍ରା। ଆଜନ୍ମ ସୁକୁମାରୀ ଜନକ ଦୁଲାଳୀ ଆଜି ଆସି ଏହି ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଯାଅ ମା, ସ୍ୱାମୀ ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ ତୁଇ, ସତୀବାସ ଯୋଗ୍ୟ ନୁହଁ ଏଇ ନରକପୁରରେ। ଯାଅ, ଚାଲି ଯାଅ, ଭୋଗିବାକୁ ଦିଅ ମତେ ମୋର କୃତକର୍ମ ଫଳ।
ପିତାଶ୍ରୀ, ଆପଣ ତ ବିଜ୍ଞ, ମୁଁ ବା ଆପଣଙ୍କୁ କ'ଣ କହିବି? କିନ୍ତୁ ଆପଣ ମୋତେ କ୍ଷମା କରିଦେବେ ପିତାଶ୍ରୀ। ଯେତେବେଳେ ମୁଁ ବିବାହ କରି ଅଯୋଧ୍ୟାକୁ ଆସିଥିଲି, ମନରେ ବହୁତ ସାରା ଆନନ୍ଦ ଆଉ ଖୁସି ନେଇ ଆସିଥିଲି ପିତାଶ୍ରୀ। ପିତାଙ୍କ ବଦଳରେ ପିତା ପାଇବି, ମାତାଙ୍କ ବଦଳରେ ମାତାଗଣ। କିନ୍ତୁ ଆପଣ ମୋତେ କ୍ଷମା କରିଦେବେ। ମୁଁ ମୋ ସ୍ୱାମୀଙ୍କ ସୁଖରେ ସୁଖୀ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ରହିବାକୁ ଚାହେଁ। କିନ୍ତୁ ଏତିକି ଆଶୀର୍ବାଦ ମାଗୁଛି ପିତାଶ୍ରୀ, ମୋ ସ୍ୱାମୀ ଦେବରଙ୍କୁ ସବୁବେଳେ ସଦା ସର୍ବଦା ଜୟ ହେଉ। କିନ୍ତୁ
ସୀତା, ଆରେ ମା, ତୁମ ପିତାଙ୍କୁ ଦେଇଥିବା ବଚନ ମୁଁ ରକ୍ଷା କରିପାରିଲି ନାହିଁ। ଆୟୋ ଆୟରେ ମନ୍ଦ ବିଧାତା, ସର୍ବ ଦୁର୍ଦ୍ଦଶାର ମୁଁ ହୋଇଲି କାରଣ। ଯାଅ, ଚାଲି ଯାଅ ସର୍ବେ, ଭୋଗିବାକୁ ଦିଅ ମତେ ମୋର କୃତକର୍ମ ଫଳ।
ଆପଣ ଧୈର୍ଯ୍ୟ ଧରନ୍ତୁ ପିତା। ଆପଣ ଏପରି ଅଧୀରା ହେଲେ ମାତାମାନଙ୍କୁ ମୋର ପ୍ରବଚନ ଦେବ କିଏ? ପିତା, ରାଜ୍ୟସ୍ୟ ଯଜ୍ଞଶ୍ରେଷ୍ଠ ନୈବତୁଲ୍ୟ କଦାଚିତ ଏଇ ମହୀତଳେ। ଏ ସଂସାର ମଧ୍ୟରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ଆମ ଅଯୋଧ୍ୟା। ଏହି ରାଜ୍ୟର କୀର୍ତ୍ତିମାନ ପୁରୁଷ ଆପଣ, ଏ ରାଜ୍ୟର ଗୌରବମୟ ଇତିହାସ ତୁମେ। କିନ୍ତୁ ତୁମରି ମୁଖମଣ୍ଡଳରେ ଆଜି ଏଇ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ଛାଇତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତା, ଜ୍ୟୋତି ନୈବତ ଫଳ ନାସ୍ତି ଛାୟା କେନ ସମ୍ବନ୍ଧିତା। ଜଣେ ପଥିକ କିଛି ଫୁଲ ଫଳ ଆଶାରେ ସୁନ୍ଦର ବୃକ୍ଷଟେ ରୋପଣ କଲେ, ଦୈବତ କାରଣରୁ ସେ ବୃକ୍ଷଟି ଫୁଲ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲେ।
ହଁ ପିତା, ଆପଣ ଠିକ୍ ସେହିପରି ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ଦୁଇଟି ପୁତ୍ରର କପାଳରେ ଲେଖା ଅଛି ଅନନ୍ତ ବନବାସ ଦଣ୍ଡ। ହେଲେ ପିତା, ଆଉ ଦୁଇଟି ପୁତ୍ର ତୁମ ନିକଟରେ ଉପସ୍ଥିତ ଅଛନ୍ତି ନା ପିତା? ସେଥିପାଇଁ କ'ଣ ଆପଣ ଦାୟୀ ପିତା? ପିତା, ତୁମେ ପରା ଆମକୁ ସେଇ ଉପଦେଶ ଦେଉଥିଲ। ପିତା ଜଗାଡ଼ି ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ମନେ, ନ ଚ ସର୍ବୋଚ୍ଚ ଭାଗ୍ୟ ଚ ନ ଚ କଦାପି ସଂସ୍ୟତେ। ଏ ସଂସାର ମଧ୍ୟରେ ଯେତେ ଗୁଡ଼ିଏ ପିତା ମାତାମାନେ ଅଛନ୍ତି, ନିଜର ପୁତ୍ର କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ପ୍ରକାର ମାନସିକତାକୁ ଦୂରେଇଥାନ୍ତି। କିନ୍ତୁ ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ସେସବୁ କ'ଣ କେହି ଦୂରେଇ ପାରିବେ ନାହିଁ ପିତା। ଆପଣ ଏପରି ଅଧୀରା ହେଲେ ମାତାମାନଙ୍କୁ ମୋର ପ୍ରବଚନ ଦେବ କିଏ? ପିତା, ପିତା, ତୁମେ ଆମକୁ ଶୁଭ ଦୃଷ୍ଟିରେ ଦେଖନ୍ତୁ ପିତା। ଏଇ କ୍ଷଣି ଯିବା ଦ୍ୱାରା ଯେଉଁ ସଦ୍ଗୁଣ ଅର୍ଜନ କରିବୁ, କାଲି ଗଲେ ତାହା ଆମକୁ ପ୍ରାପ୍ତ ହେବ ନାହିଁ। ଏହି କ୍ଷଣି ଯିବା ପାଇଁ ମୁଁ ମାତା କୈକେୟୀଙ୍କ ନିକଟରେ ବଟନପତ୍ର। ମାତା ପ୍ରଣାମ ଜନନୀ ମା, ନେଉଛି ବିଦାୟ, ମୋତେ କର ଆଶୀର୍ବାଦ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ।
ଯାଅ ରାମ, କରେ ଆଶୀର୍ବାଦ। ପିତୃସତ୍ୟ ପାଳି ଯାଅ ତୁମେ ବନେ। ତବ ନାମ ତବ ଯଶ ତବ କୀର୍ତ୍ତି ଫୁଟୁ ଉଠୁ ବିଶ୍ୱ ଭୂମଣ୍ଡଳେ। ସ୍ୱାର୍ଥ ଲାଗି ନାହିଁ ପୁତ୍ର ଏଇ ବନବାସ ଦଣ୍ଡ। ଶହେ କଲେ ବୁଝିପାରିବ ପ୍ରକୃତିର ସଂଗ୍ରାମ ଆଉ ତୁମ୍ବଳ। ଆଉ କି ଦେଖିବ, ଆଉ କି ଦେଖିବ ଅଯୋଧ୍ୟାର ଅଭାବ ଆଉ ବଣ୍ଡଳ। ଯାଅ ରାମ, କରେ ଆଶୀର୍ବାଦ। 14 ବର୍ଷ ବନବାସ ବିତେଇ ଆଦର୍ଶ ମାନବ ରୂପେ ଫେରି ଆସ ଏ ଅଯୋଧ୍ୟାପୁରକୁ। ଯାଅ ରାମ, ଆଉ କିଳମାତ୍ର ବିଳମ୍ବ ନ କରି ମୋ ନେତ୍ର ସାମ୍ନାରୁ ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ତେବେ ଯାଉଛି ଜନନୀ ମାତା, କିନ୍ତୁ ଯିବା ପୂର୍ବରୁ ମନରେ ମାତ୍ର ଟିକିଏ ଦୁଃଖ। ମୋର ସ୍ନେହର ଭାଇ ସାନୁଜ ଶତ୍ରୁଘ୍ନ ଭରତ ସହିତ ନ ହଇଲା ଦେଖା ମାତା। ସେମାନେ ଯଦି ମାମୁଁ ଘରେ ଫେରନ୍ତି, ଭାଇମାନଙ୍କୁ ମୋର ବୁଝାଇ କହିବ, ତୁମ ବଡ଼ ଭାଇ ଅଭାଗା ରାମଚନ୍ଦ୍ର ପିତୃ ସତ୍ୟ ଯାଇଛନ୍ତି 14 ବର୍ଷ ବନେ। ମାତା, ତୁମ ମନରୁ ସମସ୍ତ ପ୍ରକାର ଦୁଶ୍ଚିନ୍ତା ଦୂର କରି, ସମସ୍ତ ପ୍ରକାର ଗ୍ଲାନିର୍ଭାବ ଦୂର କରି ପିତାଙ୍କୁ ମୋର ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମାତା। ତେବେ ଯାଉଛି ଜନନୀ।
ରାମ ରାମ
ମାତା,
ରାମ
ମା।
ଲକ୍ଷ୍ମଣ ଲକ୍ଷ୍ମଣ।
ରାମ, ତୁ ମତେ ଛାଡ଼ି ଯାଉ ନାହିଁ ରେ ବାପ। ତତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ଯଦି ଯିବୁ ମତେ ବିଷ ଦେଇ ଚାଲିଯା ରେ ବାପ, ମତେ ବିଷ ଦେଇ ଚାଲିଯା। ମହାରାଜ, ମହାରାଜ, ଏସବୁ କଣ ହେଇଗଲା ମହାରାଜ?
ଧନରେ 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 ତୁମର କଳା ମାଣିକରେ ସୁନାମାଣିକ, ଧନରେ ତୁମର 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି ଅତି ଯତନରେ ମୋହି। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି ଅତି ଯତନରେ ମୋହି। 14 ବରଷ ତୋର ବନବାସ, ଏପରି ଦେଖିବି ତୋର ଲାବଣ୍ୟ ରୂପରେ। କଳା ମାଣିକରେ ଧନ୍ୟରେ ତୁମର କଳା ମାଣିକ। ଆରେ ମୋର କୂଳର କୂଳର ଶଙ୍ଖାଳି, ତୋତେ ଛାଡ଼ି ବଞ୍ଚିବ କି ମୋର ପୁରୀ। ଆରେ ମୋର କୂଳ ରତ୍ନ କୂଳର ଶଙ୍ଖାଳି, ତୋତେ ଛାଡ଼ି ବଞ୍ଚିବ କି ମୋର ପୁରୀ। କୂଳର ପ୍ରଦୀପ ଆରେ ଧର୍ମ ବନ୍ତ, ପ୍ରାଣ ମୋର ଜୀବ ଛାଡ଼ି କହୁଛି ସତରେ
ସୁମିତ୍ରା, ବୁକୁ ଫଟାଇ ଆର୍ତ ଚିତ୍କାର କରି କାନ୍ଦ। ଆରେ ଆରେ, କାନ୍ଦରେ ଅଯୋଧ୍ୟାର ପ୍ରଜା, ବୃକ୍ଷ ଲତା ପଶୁ ପକ୍ଷୀ ଗୋଡ଼ି ମାଟି ସମସ୍ତେ କାନ୍ଦ। ମୋ ପ୍ରାଣର ରାମ ପିତୃ ସତ୍ୟ ପାଳିବାକୁ ଚାଲି ଯାଉଛି ବନେ। ଆରେ କାନ୍ଦ।
ଅଯୋଧ୍ୟା ବସୁଧା করে শ্মশান বসাই সন্তাপে নিখিল ନୟନ। ଆୟରେ ହାୟ ରେ, ଜୟ ବନେ ରାମ ରେ, ଜୟ ବନେ ରାମ, ସଙ୍ଗେ ଘେନି ବହିଲେ ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସୀ ବେଶ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ଘେନି ଶିରେ ପିତା ସତ୍ୟ ଗୋରୋଚନ ସମ, ଘେନି ଶିରେ ପିତା ସତ୍ୟ ଗୋରୋଚନ ସମ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଜୟ ବନେ ରାମ ରେ, ଜୟ ବନେ ରାମ, ସଙ୍ଗେ ଘେନି ବହିଲେ ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ। ସତ୍ୟର ପୂଜାରୀ ସେ ସଦା ବନଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁ ମନ ଫେରି। ସତ୍ୟର ପୂଜାରୀ ସେ ଚାରି ଅନିତ୍ୟ ଭବ ବନ୍ଧନ ଭାନୁ ମନ ଫେରି ସତ୍ୟ ମହିମାରେ ଶୋଭେ। ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନ ହାୟ ରେ। ଜୟ ବନ ରାମ ରେ, ଜୟ ବନ ରାମ, ସଙ୍ଗେ ଘେନି ବହି ଦେ। ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ।
ଆଲୋ ଏଇ ମନ୍ଥରା, ତୁ ଏଠାରୁ ଚାଲିଯା ମନ୍ଥରା, କିଛି ସମୟ ପାଇଁ ମୋତେ ଏକାନ୍ତରେ ଏଠାରୁ ଛାଡ଼ି ଚାଲିଯା ମନ୍ଥରା।
ରାଣୀମା, ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ରାମ ବନି ଗଲା, ଯାଉ ଯାଉ ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ଆସ ରାଣୀମା, ଯିବା ଆସ, କାଲି ସକାଳେ ତୁମେ ହେବ ରାଜମାତା।
ହଁ ମନ୍ଥରା, କାଲି ସକାଳେ ତ ମୁଁ ହେବି ରାଜମାତା, କିନ୍ତୁ କିଛି କ୍ଷଣ ପାଇଁ ମୋତେ ଏଠାରେ ତୁ ଚାଲିଯା ଲୋ ମନ୍ଥରା, ଏଠାରେ ଛାଡ଼ି ଚାଲିଯା।
ଚାଲ ରାଣୀମା, ଯିବା ଚାଲ।
ସରିଗଲା, ସରିଗଲା ଆଜିଠାରୁ କୈକେୟୀର ମିଛ ଅଭିନୟ। ହୃଦୟରେ ଅଶେଷ ମୋର ସ୍ନେହ ଶ୍ରଦ୍ଧା, ମୁଖରେ ଘୃଣାର ପ୍ରତୀକ। କାହିଁକି କିଏ ଜାଣିଛ ମତେ ତୋର ବ୍ୟତୀତର ବାର୍ତ୍ତା? କେହି ଜାଣିନାହିଁ ମତେ ତୋର ବ୍ୟତୀତର ବାର୍ତ୍ତା। ହଁ, କେହି ନ ଜାଣିଲେ ମଧ୍ୟ ଆଜି ଏ କାଳ କଠୋରୀ ଜାଣିବ। ମୁଁ କହୁଥିବି ଆଉ ଏ କାଳ କଠୋରୀ ଦେଖୁଥିବ, ମୁଁ କାନ୍ଦୁଥିବି ଆଉ ଏ କାଳ କଠୋରୀ ଦେଖୁଥିବ। ଆଜି ପରଠୁ ମୋ ଦୁଃଖର ସୁଖର ସାଥୀ ହେବ ଏ କାଳ କଠୋରୀ। ହଁ, ଏବେ ବି ମୋର ମନ ପଡ଼ିଯାଏ ସେଦିନର କଥା, ଯେତେବେଳେ ରାମଚନ୍ଦ୍ର ରାଜା ହେବ ବୋଲି ଖୁସି ଖବରଟି ଶୁଣିଥିଲୁ, ସେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ବୁଲି ରାଜବାଟି ବୁଲିବାକୁ ବାହାରି ପଡ଼ିଥାଉ। ଆଉ ସେଇ ସମୟରେ ରାଜାକୁ କିଛି ସମୟ ପାଇଁ ଥକା ଲାଗିଯାଏ, ଆଉ ଦୁହେଁ ମିଶି ଗୋଟେ ଆମ୍ବ ଗଛ ମୂଳେ ବସିଯାଉ। ଆଉ ଠିକ ସେଇ ସମୟରେ ରାଜାକୁ କିଛି ସମୟ ପାଇଁ ନିଦ୍ରା ଆସିଯାଏ। ଆଉ ସେତିକି ବେଳେ ସେଇ ଆମ୍ବ ବୃକ୍ଷ ମୂଳେ ଦୁହେଁ ସୁଖ ଶାରୀର କାହାଣୀ ମୋ କାନରେ ପଡୁଥାଏ। ଗୋଟେ ମା କପତି ଆଉ ଗୋଟେ ପୁଅ କପତି। ମା ପକତି ତା ପୁଅକୁ କହୁଥାଏ, ଆରେ ପୁତ୍ର, ଆଜି ଅଯୋଧ୍ୟାରେ ଏତେ ସଜ ବାଜ ନାଚ ଗୀତ ଆନନ୍ଦ ଉଲ୍ଲାସ କାହିଁକି ଜାଣିଛୁ କିରେ ପୁତ୍ର? ଆଲେ ମା, କାହିଁକି? ହଁ ରେ ପୁତ୍ର, ରାତି ପାଇଲେ ଅଯୋଧ୍ୟାର ରାଜା ହେବେ ରାମଚନ୍ଦ୍ର। ତେଣୁକରି ନାଚ ଗୀତ ଆନନ୍ଦ ଉଲ୍ଲାସ ସଜବାଜରେ ପୁତ୍ର। କିନ୍ତୁ ପୁତ୍ର, ଜାଣିଛୁ ପୁତ୍ର, ଏହା ନିମିଷକ ପାଇଁ ଏ ଖୁସିରେ ପୁତ୍ର। ସେତେବେଳେ ପୁତ୍ରଟି ତା ମାକୁ ପଚାରୁଥାଇ, ଆଲେ ମା, କାହିଁକି ଏପରି କହୁଛୁ? ଏ ଖୁସି ନିମିଷକ କାହିଁକି ଲୋ ମା? ହଁ ରେ ପୁତ୍ର, ରାମଚନ୍ଦ୍ର ଯଦି ରାଜା ହୁଅନ୍ତି ତାହେଲେ ସୀତା ମାତାର ହାତରୁ ଶଙ୍ଖା, ମାଥାରୁ ସିନ୍ଦୁର ଚିରଦିନ ପାଇଁ ଲିଭିଯିବାର ଯୋଗ ରହିଛି। ହଁ, ଏହା ଶୁଣି ମୋ ପାଦ ତଳର ମାଟି ଖସି ଯାଉଥାଏ, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଥାଏ। ହଁ, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉ। କଣ କରିବି, କଣ କରିବି, ଉପାୟ ଶୂନ୍ୟ ହୋଇ ମୁଁ ମନ୍ଥରାର ନିକଟକୁ ଚାଲିଯାଏ ଆଉ ମନ୍ଥରାକୁ ସବୁ କାହାଣୀ କହେ। ଆଉ ଠିକ ସେଇ ସମୟରେ ମତେ ସରଳ ଉପାୟରେ ମନ୍ଥରା ଉପାୟ ବତେଇ ଦିଏ ମୋ ପୁତ୍ରର ଜୀବନ ରକ୍ଷା କରିବା ପାଇଁ। ତେଣୁ ମୁଁ ପରା ଗୋଟେ ମା, ମା ହେଇ କିପରି ମୋ ପୁତ୍ରର ମୃତ୍ୟୁ ଦେଖିପାରିବି? ମୁଁ ରାମଚନ୍ଦ୍ରକୁ ଜନ୍ମ ଦେଇନି ସତ, କିନ୍ତୁ ପାଳି ପୋଷି ଛୋଟରୁ ଏତେ ବଡ଼ କରିଛି। ସିଏ ପରା ମୋ ନୟନ ପିତୁଳା, ମୋ ହୃଦୟର ସୁନ୍ଦର, ମୋ ଚଲା ବାଟର ସାଥୀ। ତାକୁ ନିମିଷ ନ ଦେଖିଲେ ମୁଁ ପାଗଳିନୀ ହୋଇଯାଏ। କିପରି ଦେଖିଥାନ୍ତି ମୋ ପୁତ୍ରର ମୃତ୍ୟୁ ମୁଖ? ତେଣୁକରି ବାଧ୍ୟ ହୋଇ ମୋ ପୁତ୍ରକୁ ପଠେଇ ଦେଇଛି ନିଗସ୍ଥ ଜଙ୍ଗଲ ମଧ୍ୟକୁ। ହଁ, ଏହା କରି କଣ ମୁଁ ଭୁଲ କରିଛି? ହଁ, ଆଜି ପରଠୁ ମତେ ବଞ୍ଚିବାକୁ ହେବ। ଏ ଦୁନିଆର ନିନ୍ଦା ଅପନିନ୍ଦା ସହ୍ୟ କରି ମତେ ବଞ୍ଚିବାକୁ ହେବ। ଏ ଦୁନିଆ କହିବ ମତେ ବିମାତା କୈକେୟୀ, ଏ ଦୁନିଆ କହିବ ଗୋଟେ ନାରୀ ରୂପେ ଏକ କଳଙ୍କିନୀ, ଏ ଦୁନିଆ କହିବ ମତେ ସ୍ତ୍ରୀ ରୂପକ ମୁଁ ଏକ ଡାହାଣୀ, ଏ ଦୁନିଆ କହିବ ମତେ ଇଏ ମା ପାଇଁ ଗୋଟେ ଯୋଗ୍ୟ ନୁହେଁ ନାରୀ। ତେଣୁକରି ମୁଁ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆଜି ପରଠୁ କୌଣସି ପୁତ୍ର କିମ୍ବା ପୁତ୍ରୀକୁ କେବେ ମଧ୍ୟ କୈକେୟୀ ନାମକରଣ କରିବ ନାହିଁ। କାହିଁକି ନା ଆଜି ପରଠୁ ଏ କୈକେୟୀ ନାଁଟା ଏ ସଂସାର ମଧ୍ୟରୁ ଲିପ୍ତ ହେଇଯିବ, ହଁ, ଲିପ୍ତ ହେଇଯିବ। ଆରେ ପୁତ୍ର, ଫେରିଆ, ଏଇ ହତଭାଗିନୀ ମା ପାଖକୁ ଫେରିଆ, ଫେରିଆରେ ପୁତ୍ର, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି। ଆରେ ମୋ କଳା ମାଣିକ, ଫେରିଆ ମୋ କଳାକୁ,